ନମସ୍କାର ଭାଇ, ଆଜି ଯେଉଁ ଭିଡ଼ିଓଟି କରୁଛି ସେ ଭିଡ଼ିଓରେ ସାଙ୍ଗଟି କହିଲା, ମୁଁ ଗୋଟେ ମଠକୁ ଯାଇଥିଲି, ସେଠି ଯେଉଁ ଠାକୁରଙ୍କ ଉପରେ ଯେଉଁ ଫୁଲ ଗୁଡ଼ାକ ଚଢ଼ାଯାଇଛି, ସେ ଫୁଲ ଗୁଡ଼ାକ 2 ଦିନ ପରେ ମଉଳୁଛି। ଗୋଟେ ଫୁଲର, ମଣିଷର ଯେମିତି ଆୟୁଷ ଅଛି, ଗୋଟେ ଫୁଲର ବି ସେଇଭଳି ଆୟୁଷ ଅଛି। କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିବ? ସେଠାରେ ଯିଏ ପୂଜାରୀ ଥିବ ସେ ଦିନକୁ 10 ଥର ପାଣି ଛିଞ୍ଚୁଥିବ, ସତେଜ କରୁଥିବ ଫୁଲଟାକୁ। କାହିଁକି ମଣିଷର ଯେମିତି ଆୟୁଷ ଅଛି, ଗୋଟେ ଗଛରେ ଫୁଲ ଫୁଟିବ, ସେ ଫୁଲର ବି ପରମାୟୁଟା ଅଛି। ଏତିକି ସମୟ ପରେ ସେ ନାଶ ହୋଇଯିବ, ମଉଳିଯିବ। ତମେ ଠାକୁର ଘରେ ଏସି ଲଗେଇ ଦେଉଛନ୍ତି, ସ୍ପ୍ରେ ବାହାରିଲାଣି, ସ୍ପ୍ରେ କରୁଛନ୍ତି ଦିନକୁ 10 ଥର, ସତେଜତା ରହୁଛି, ଜଗତକୁ ଦେଖାଉଛ। ଯଦି ସେଇଟା ସତ୍ୟତା ଥାଏ ତାହେଲେ ସାବତ କୁନ୍ତଳା କୁମାରୀ, ନାରୀ କବି କୁନ୍ତଳା କୁମାରୀ ସାବତ ଲେଖିଲେ କ'ଣ କହିଲେ? ବଡ଼ ହେବୁ ଯଦି ପୂର୍ଣ୍ଣଚନ୍ଦ୍ର ପରି, ଆଉ ନ ପାରିବୁ ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ତାହେଲେ ଯଦି ଫୁଲଟି ତାର ଫୁଟି ଯାଇଛି, ପ୍ରକୃତିର ନିୟମ ହିସାବରେ ସେ ଫୁଟି ଯାଇଛି, ତାର ଦିନକୁ ସେ ନାଶ ହେବ। ଜୀବଟାକୁ ଯଦି ମାରି ଦିଆଯାଉଛି, ସେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ତା ଦେହରେ ପ୍ରାଣବାୟୁ ରହୁଛି, ଛଟ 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 ହେଉଛି। ଦେଖୁଥିବେ ଛେଳି କଟା ହେଉଛି, କୁକୁଡ଼ା କାଟିକି ଖାଉଛନ୍ତି, ଦେଖୁଥିବେ ସେଠି କେତେ ସମୟ ପର୍ଯ୍ୟନ୍ତ ସିଏ ସ୍ପନ୍ଦନ କରୁଛି। ତେଣୁ ଫୁଲଟା ଯଦି ପାଣି ସ୍ପ୍ରେ କରିକି ରଖିବେ କିମ୍ବା ପାଣିରେ ବୁଡ଼େଇକି ଯଦି ସଚେତନ ରଖିବାକୁ ହେଲେ ସ୍ପ୍ରେ ମାରି ଦେଉଛନ୍ତି। ଆପଣଙ୍କ ମାନଙ୍କ ମନରେ ଅନ୍ଧବିଶ୍ୱାସ, କାରଣ ଅନ୍ଧବିଶ୍ୱାସ, ବିଶ୍ୱାସ ଯେଉଁଟା ହୁଏ ସେଇଟା ହେଲା ବିଶ୍ୱାସ, ଯେଉଁଟା ନିଶ୍ୱାସ ସହକାରେ ଥାଏ। ଯେଉଁଟା ବିଶ୍ୱାସ ସହକାରେ ନଥାଏ ବା ନିଶ୍ୱାସ ସାଙ୍ଗେ ଯୋଡ଼ି ହେଇନଥିବ, ଆଉ ଏଇ ଚକ୍ଷୁରେ ଦେଖିଲେ ଦେଖାଯାଉନଥିବ, ଠିକ୍ ଭାବରେ ଦେଖିପାରୁନଥିବେ, ତାହେଲେ ସେଇଟା ହେଲା ଅନ୍ଧ ଆକାରରେ ବିଶ୍ୱାସ ନେଇଗଲେ ସେଇଟା ହେଲା ଅନ୍ଧବିଶ୍ୱାସ। ତେଣୁ ଯେଉଁ ଭାଇ ମୋତେ କହିଥିଲ, ତମେ ଟିକେ ଯାଇକି ଦେଖିବ କେଉଁଦିନ ସିକ୍ରେଟରେ ସେ କେତେ ଥର ପାଣି ଛିଞ୍ଚୁଛନ୍ତି। ଗୋଟେ ଗଛରେ, ଆପଣଙ୍କ ବାଇରେ ଯଦି ଫୁଲ ଗଛଟି ଥିବ, ଦେଖିବେ ଫୁଲ ଆଜି ଯଦି ଫୁଟିଗଲା, କାଲି ସକାଳକୁ ଝଡ଼ି ପଡ଼ୁଛି। ଯେ ପ୍ରକୃତିର ଲୀଳା ଗଛରେ ରହିଛି, ଆଉ ସେଠି ଯେଉଁ 24 ଘଣ୍ଟା କେମିତି ରହିବ? କହିଲେ ଭଣ୍ଡ ବୁଲିବେ କଳିଯୁଗେ, ଚିତା ଚୈତନ ତିଳକ ଅରୁଆ ଗେରୁଆ ପିନ୍ଧିକିରି ଖେଳ କରିବେ। କାହିଁ ସେଥିରେ ମାତିଛ, ମୋତେ ପ୍ରଶ୍ନ କରୁଛ? କହିଲେ କ'ଣ ନା ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଯଦି ବିଶ୍ୱାସରେ ଭାଇ ଯଦି ହରି ମିଳୁଛନ୍ତି ସତ୍ୟ, ଆମେ ଅବିଶ୍ୱାସ କରିବାନି, କିନ୍ତୁ ଗୋଟିଏ ବିଶ୍ୱାସ କରିବା, ଆପଣଙ୍କ ବାଇରେ ମନ୍ଦାର ଗଛଟି, ଟଗର ଗଛଟି କି କନିଅରି ଗଛର ଫୁଲ ଥିବ, ଦେଖିବ ଏ ଆଜି ସକାଳୁ ଫୁଟିଲା, କାଲି ସକାଳକୁ ସେ ଫୁଲ ନଥିବ, ତାହେଲେ ସେଇ ଯେଉଁଠି ସିଏ 2 ଦିନ ରଖିଲେ କେଉଁ ହିସାବରେ ତମେ ଯାଇକି ଦର୍ଶନ କରିଥିଲ? ଆରେ ପ୍ରକୃତିର ଲୀଳାରେ ତ ଫୁଲଟି ତାର ଦିନ ସେ ଗଛ ଗଳେଇ ଦେଉଛି, ଆଉଟା କଢ଼ଟା ଫୁଟୁଛି। ତେଣୁ କହିଲା ପରକୁ ବିଶ୍ୱାସ କରିବା ପୂର୍ବରୁ ସେ ଗୁରୁ ହଉ କି ଶିଷ୍ୟ ହଉ କି ଭଗବାନ ହୁଅନ୍ତୁ, ଆଗ ନିଶ୍ୱାସକୁ ବିଶ୍ୱାସ କର, ତାପରେ ଯାଇକି ଯିବା ନା। ଗୋଟେ 2 ଦିନ କେମିତି ସତେଜତା ରହୁଛି ଫୁଲ, କେବେ ହେବନି। ତାହେଲେ ତୁମର ଦୃଷ୍ଟିଶକ୍ତି ବହୁତ ଦୁର୍ବଳତା, ଯାହାଫଳରେ କି ତୁମ ବାଇରେ ଥିବା ଫୁଲଟାକୁ ତୁମେ ଅନୁସରଣ କରିପାରୁନ, ଜାଣିପାରୁନ। ଯଦି ଜାଣିପାରିଥାନ୍ତ, ତୁମର ସେତିକି ସତ୍ ଜ୍ଞାନ ସତ୍ ବୁଦ୍ଧି ମୁଣ୍ଡରେ ଥାନ୍ତା, ତାହେଲେ ତୁମେ ପଚାରି ପାରିଥାନ୍ତ, ସାଙ୍ଗେ ସାଙ୍ଗେ କୋଶ୍ଚିନ୍ କରିଥାନ୍ତ, ଭାଇରେ ଗୋଟେ ଗଛରେ ତ 12 ଘଣ୍ଟାରୁ 14 ଘଣ୍ଟା ହେଇଗଲା ପରେ ଫୁଲଟି ମଉଳି ଯାଉଛି, ତମ ପାଖରେ କେମିତି 2 ଦିନ ପର୍ଯ୍ୟନ୍ତ ସତେଜ ରହୁଛି କୁହ? କଥା ସେଇଟା ନୁହଁ। ଯେଉଁ ଫୁଲଟି ସେ 24 ଘଣ୍ଟା ଜୀବନ୍ତ କରିକି ରଖୁଛନ୍ତି, ଆପଣ ଦେଖୁଥିବେ ମେଡ଼ିକାଲରେ ଲାଶ ଗୁଡ଼ାକୁ ତାକୁ ଗୋଟେ ପ୍ରତିକାରରେ ରଖାଯାଏ, ସେଇଭଳି ସିଏ ପୁରା ପ୍ରାଣପଣେ ଗାଣ୍ଡି ମୁଣ୍ଡ ଅନ୍ଧାର କରିକି ଫୁଲଟା କେମିତି ଜୀବନ୍ତ ରହିବ ସେ ସେଥିରେ ଲାଗି ପଡ଼ିଛନ୍ତି। କେବେ ପ୍ରକୃତିରେ ରହିବନି ଫୁଲ, ସେ ଭଗବାନଙ୍କ ଉପରେ ଚଢ଼ାନ୍ତୁ କାଠ, ପଥର, ଦେଉଳ ଯେଉଁଥିରେ ରଖନ୍ତୁ, ପ୍ରକୃତିର ନିୟମ ରହିଛି ଗୋଟେ, ତାକୁ ଅନୁସନ୍ଧାନ କର, ତାହେଲେ ପ୍ରକୃତିକି ଚିହ୍ନିଲେ ପ୍ରାଣକୁ ଚିହ୍ନିବ। ହଉ ଭାଇ, ତୁମ କଥାରେ ମୁଁ ଭିଡ଼ିଓଟି ରଖିଲି। ଭିଡ଼ିଓଟି ଦେଖିବ କ'ଣ କେତେ ଦୂର ଇଏ ହେଲା, ତାପରେ ପୁଣି ଆଉ ଥରେ ପ୍ରଶ୍ନ ରଖିବ। ଆଉ ନମସ୍କାର,